ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ସ୍କୁଲ ଆଉ ସମସ୍ତ କଲେଜ ପିଲାମାନଙ୍କ ପାଇଁ ଅପଡ଼େଟ୍ ରହିଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ ପ୍ରକାର। ଆପଣମାନେ ଜାଣିଥିବେ, ଯେଉଁ ଖରା ବଢ଼ୁଥିଲା, ଏହାକୁ ଦୃଷ୍ଟି ରଖି ଆପଣମାନଙ୍କର କ'ଣ କରାଯାଇଥିଲା? ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଗୁଡ଼ିକୁ ଆଉ ଅଙ୍ଗନବାଡ଼ି ଗୁଡ଼ିକୁ ଛୁଟି କରାଯାଇଥିଲା। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ସରକାର ଛୁଟି ଘୋଷଣା କରିଥିଲେ। ଏହାରି ଭିତରେ ଯେଉଁଭଳି ଭାବରେ ଖରା ତାତି ବଢ଼ୁଥିଲା, ଯାହା ବି ଆଶଙ୍କା କରାଯାଉଥିଲା ଯେ କି ଆଉ ଆଗକୁ ସ୍କୁଲ କଲେଜ ମଧ୍ୟ ଛୁଟି ରହିବ, କିନ୍ତୁ ସରକାର କ'ଣ କଲେ ଯେ କି ପୁଣି ସ୍କୁଲ ଆଉ କଲେଜ ଅଙ୍ଗନବାଡ଼ିକୁ ଖୋଲିଦେଲେ। 17 ତାରିଖ ଠାରୁ ଆପଣଙ୍କ ସ୍କୁଲ ଖୋଲିଦେଲେ, ସକାଳୁଆ କରିଦେଲେ, 6:30ରୁ 11ଟା ଯାଏଁ ଆପଣଙ୍କ କ୍ଲାସ୍ ଚାଲିବ ବୋଲି ଯାହା ବି ନିର୍ଦ୍ଦେଶ ରହିଥିଲା। ଏହାରି ଭିତରେ ଆପଣ ଜାଣିଥିବେ, ଗତକାଲି ପୁଣି ଛୁଟି ଘୋଷଣା କରାଯାଇଛି 2 ଦିନ ପାଇଁ। 19 ତାରିଖ, 20 ତାରିଖ ଆପଣଙ୍କ ସ୍କୁଲ କଲେଜ ଛୁଟି ରହିବ। +2 ପର୍ଯ୍ୟନ୍ତ ସମସ୍ତ କଲେଜ ଗୁଡ଼ିକ ଛୁଟି ରହିବ। କିନ୍ତୁ ଆଉ ଗୋଟେ ଅପଡ଼େଟ୍ ଆସୁଛି, ଯାହାକି ସୂଚନା ଆସୁଛି ଯେ କି ଆପଣଙ୍କ ଆଗକୁ ମଧ୍ୟ ଛୁଟି ବଢ଼ିବ, କାରଣ ଖରା ବଢ଼ୁଛି। ଆହୁରି 4 ଦିନ ଖରା ଏଇଭଳି ତାତି କଣ୍ଟିନ୍ୟୁ ଜାରି ରହିବ। ଭୁବନେଶ୍ୱରରେ 42.6 ଡିଗ୍ରୀ ତାପମାତ୍ରା ରହିଛି, ପ୍ରବଳ ଖରା ହେଉଛି। ଆଗକୁ ଏଇଭଳି ଭାବରେ 5-6 ଦିନ ସ୍କୁଲ ଛୁଟି ରହିବ, କଲେଜ ଛୁଟି ରହିବ। ଏହାପରେ ଆପଣମାନଙ୍କର ସ୍କୁଲ କିଛି ଦିନ ଖୋଲିକି ତାପରେ ଆପଣମାନଙ୍କ ଖରାଦିନ ଛୁଟି ଯେଉଁ ଦେଢ଼ ମାସ ଦିଆଯାଏ, ଖରାଦିନ ଛୁଟି ଆପଣମାନଙ୍କର ଦିଆହେଇଯିବ। ୱରିଡ଼ ହେବାର ନାହିଁ, ଆପଣମାନଙ୍କ ପୁଣି ଆଗକୁ ଆଉଥରେ ଛୁଟି ହେବାକୁ ଯାଉଛି। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।